ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍ ମାମଲା ସୁପ୍ରିମକୋର୍ଟଙ୍କ ରାୟ ପରେ ସତ୍ୟର ବିଜୟ ହୋଇଛି କହିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନିଟ୍ ୟୁଜି ବିବାଦରେ ଯାହାର ବି ସମ୍ପୃକ୍ତି ଅଛି କାହାରିକୁ ଛଡ଼ାଯିବନି। ଛାତ୍ରଛାତ୍ରୀଙ୍କ ସ୍ୱାର୍ଥ ରକ୍ଷା ପାଇଁ ସରକାର ବଦ୍ଧପରିକର, ରାହୁଲକୁ କଲେ ନିଶାନା। 48 ଲକ୍ଷ କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଫୋକସ୍ରେ ଶିକ୍ଷା, ରୋଜଗାର, କୃଷକ, ମହିଳା ଏବଂ ଯୁବବର୍ଗଙ୍କ ବିକାଶ। ନୂଆ ଆୟକର ସ୍ଲାବରେ ସାମାନ୍ୟ ଆଶ୍ୱସ୍ତି। ବିହାର ଓ ଆନ୍ଧ୍ରକୁ ସ୍ପେଶାଲ ପ୍ୟାକେଜ। ବଜେଟକୁ ବିକଶିତ ଭାରତର ମୂଳଦୁଆ କହିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଧର୍ମେନ୍ଦ୍ରଙ୍କ ମତ, ପୂର୍ବୋଦୟ ବିକାଶର ବଜେଟ୍। ସୀତାରମଣଙ୍କ ସପ୍ତମ ବଜେଟ୍ର ପ୍ରଭାବ। ଗୋଟିଏ ଦିନରେ ସୁନା ଦର କମିଗଲା 4000 ଟଙ୍କା। ସେପଟେ ଷ୍ଟକ୍ ବଜାରରେ ଉତ୍ଥାନ ପତନ। 1000 ପଏଣ୍ଟ ହ୍ରାସ ପାଇବା ପରେ ବିଏସ୍ଇ 70 ପଏଣ୍ଟ ତଳେ ବନ୍ଦ ହେଲା। ଅଟକିବନି ପୋଲାଭରମ ପ୍ରକଳ୍ପ। ସଂସଦରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଘୋଷଣା ପରେ ଓଡ଼ିଶାରେ ତେଜିଲା ପଲିଟିକ୍ସ। ଓଡ଼ିଶା ସ୍ୱାର୍ଥକୁ ଅଣଦେଖା କହି ଗର୍ଜିଲା ବିଜେଡି, ସ୍ୱର ମିଳାଇଲା କଂଗ୍ରେସ। ବିଜେପିର ଯୁକ୍ତି, ପ୍ରକଳ୍ପ ଦ୍ୱାରା ଓଡ଼ିଶାର ଯେଭଳି କୌଣସି କ୍ଷତି ହେବନି ସେ ନେଇ ଦୃଷ୍ଟି ଦେବେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର। ଏଏସ୍ଓଙ୍କୁ ମାଡ଼ ପ୍ରସଙ୍ଗରେ ବିଧାନସଭାରେ ବିରୋଧୀଙ୍କ ହଙ୍ଗାମା। ବାଚସ୍ପତିଙ୍କ ମାଇକ୍ ଭାଙ୍ଗିଲେ ବିଜେଡି ବିଧାୟକ। ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ଦାବି କଲା ଦଳ। ଗୃହ ଅଚଳକୁ ନେଇ ଉଭୟ ବିଜେଡି ଓ ବିଜେପିକୁ ଦାୟୀ କଲା କଂଗ୍ରେସ। 24 ବର୍ଷ ଶାସନରେ ପାରିବା ପଣିଆକୁ ନେଇ ବିଜେଡିକୁ ଟାର୍ଗେଟ କଲା ବିଜେପି।